ଆଗରୁ ବାପା ମା ବହୁତ ଷ୍ଟ୍ରିକ୍ଟ ଥିଲେ। ଆଗରୁ ଜାବଡ଼ା କ'ଣ, ମାନେ ଆଗରୁ ମାଡ଼ ଖାଇ ପଡ଼ି ଉଠି ପିଲା ମଣିଷ ହଉଥିଲେ। ଆଜିକାଲି ଯଦି ଗୋଟେ ଚଟକଣି ମାରିବେ, ସେ କବାଟ ଦେଇକି ଭିତରେ ବନ୍ଦ ହେଇକି ରହିବ, ଆପଣ ଜାଣିନାହାନ୍ତି ସେ ଭିତରେ କ'ଣ କରିବ। ଟିଉସନ କେବଳ ବନ୍ଦ ହେଇପାରିବ ଯଦି ସେମାନଙ୍କୁ ସ୍କୁଲରେ ଇଫେକ୍ଟିଭ ଟିଚିଂ ଦିଆଯିବ, ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ କ୍ଲାସେସ୍ ହବ। ମୋତେ ରାନ୍ଧିବାକୁ ଇଚ୍ଛା ହଉନି, ମୁଁ ଗୋଟେ କୁକ୍ ରଖିଦେବି, ଏଟା ହେଇପାରିବ। କିନ୍ତୁ ଛୁଆ ଯିଏ ତମର ଘରର ପାଇଁ ଭବିଷ୍ୟତ, ତମ ଦେଶ ପାଇଁ ଭବିଷ୍ୟତ, ତା ସାଙ୍ଗରେ ଆମେ ସୁଇଚିଂ ଅଫ୍ ରେସ୍ପନ୍ସିବିଲିଟି କରିପାରିବାନି। ଆମେ ତାକୁ ଜେନୁଇନଲି ଗଢ଼ିବାକୁ ପଡ଼ିବ। ଛୁଆଙ୍କ ପାଇଁ ଆପଣ କୌଣସି ପ୍ରକାର ରିସ୍କ ନେଇପାରିବେନି। ଛୁଆ ହେଉଛନ୍ତି ଆପଣଙ୍କର ଭବିଷ୍ୟତ, ଆପଣ ନିଜ ଘରର ଭବିଷ୍ୟତ ନୁହେଁ, ପୁରା ଦେଶର ଭବିଷ୍ୟତ। ତେଣୁ ତାଙ୍କୁ ଯେତେବେଳେ ଆମେ ଗଢ଼ିବା, ସେତିକି ଆମ ଭିତରେ ସିରିୟସନେସ୍ ଥିବା ଦରକାର। ମୁଁ କହିବା କଥା, ଛୁଆମାନଙ୍କୁ ଆଜିକାଲି ଯୋଉ ଅର୍ଲି ଷ୍ଟେଜରୁ, ମାନେ 3-4 ବର୍ଷ ହେଇଥିବ, 4-5 ବର୍ଷ ହେଇଥିବ, ତାଙ୍କୁ ଟିଉସନ। ପ୍ରଥମ କଥା ହେଉଛି ସେମାନେ ଟ୍ୟୁସନର ମାନେ ବୁଝନ୍ତିନି ସେତେବେଳେ। ଦ୍ୱିତୀୟ କଥା ହେଉଛି, 4 ବର୍ଷ ଛୁଆ କ'ଣ ପଢ଼ିବ ଟିଉସନ? ମାନେ ABCD ପଢ଼ିବ, ଅ ଆ ପଢ଼ିବ। ଏଇଟା ଆମେ ଚାହିଁଲେ ଘରେ କିଏ ବି ତ ଗୋଟେ ଲୋକ ଥିବ, ସେଟା ପଢ଼େଇ ପାରିବ। ଯଦି ସେଟା ଆପଣ ଭାବୁଛନ୍ତି ସେଟା ନହେଲା, ମାନେ ସ୍କୁଲ ଯେତିକି ସମୟ ଯାଉଛି, ଟିଚର ଯେତିକି ଇଣ୍ଟରାକ୍ସନରେ ଆସୁଛି, ସେଟା ବି ହେଇପାରିବ। କିନ୍ତୁ ଟ୍ୟୁସନଟା ମୋ ମତରେ ଅର୍ଲି ଷ୍ଟେଜରେ ମୋଟେ ଏତେ ଡିଜାୟାରେବଲ୍ ନୁହେଁ। ଯଦି ହାୟର କ୍ଲାସେସରେ କାହାର କେଉଁ ସବଜେକ୍ଟ, ମୁଁ ବହୁତ ଜାଗାରେ ମା ବାପା ମାନେ ଫେସ୍ କରନ୍ତି ଡିଫିକଲ୍ଟି, କିନ୍ତୁ ମୋର କହିବା କଥା, ଯଦି ସ୍କୁଲରେ ଏଇଟା ଠିକରେ ପଢ଼ା ହବ, ସ୍କୁଲର ପଢ଼େଇବାର ମେଥଡୋଲୋଜି ପଦ୍ଧତି ଠିକ୍ ଥିବ, ତାହେଲେ tuition is not at all required. କାହିଁକି କହୁଛି ନା, ଆଜିକାଲି ବହୁତ କମ୍ପଲସନ୍ ହେଇଯାଇଛି ଟ୍ୟୁସନ୍ ଯିବା ପାଇଁ। ଟିଚର ମାନେ ବି ବହୁତ ଜାଗାରେ ଡିରେକ୍ଟଲି ଇନଡାଇରେକ୍ଟଲି ଲୋକ ପିଲାଙ୍କୁ ଡାକୁଛନ୍ତି, ଏଇଟା ଗୋଟେ ହେଇଯାଇଛି ମାନେ ଟ୍ୟୁସନ୍ ଯିବା। ବଟ୍ ଆପଣ ଭାବନ୍ତୁ, ଯଦି ସ୍କୁଲରେ ଗୋଟେ ଏମିତି we କରାଯାଆନ୍ତା କି ଯୋଉଠି ସବୁ ଷ୍ଟୁଡେଣ୍ଟ ମାନେ ବ୍ରିଲିଏଣ୍ଟ ନୁହନ୍ତି, ବହୁତ ଜଣ ସେମାନେ ଧରି ପାରନ୍ତିନି, ଯେମିତି ସେମାନେ ଟ୍ୟୁସନକୁ କାହିଁକି ଯାଉଛନ୍ତି? ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ କି ଏଇଟା ଆମେ ସ୍କୁଲରେ ଠିକରେ ବୁଝିପାରିଲୁନି, ଆମେ ଟ୍ୟୁସନ ହବା, ଆମର ଡାଉଟ୍ କ୍ଲିୟର ହବ, ରାଇଟ୍? ତ ସେମିତି କାହିଁକି ଡାଉଟ୍ କ୍ଲିୟରାନ୍ସ କ୍ଲାସେସ୍ ନ ହବ ସ୍କୁଲରେ? ଯଦି ସ୍କୁଲରେ ସେଟା ହୁଅନ୍ତା, ତାହେଲେ ପିଲାମାନେ ଯାଆନ୍ତିନି ଟ୍ୟୁସନ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ମୁଁ ସେଟା ଆଗରୁ ବି କହିଛି, ଏବେ ବି ରିପିଟ୍ କରୁଛି ଯେ 20 ମାର୍କସ୍ ହେଉଛି ପ୍ରୋଜେକ୍ଟ ସେମାନଙ୍କର ସ୍କୁଲରେ। ତେଣୁ ସେ ଟିଚର, କନସର୍ନ ଟିଚର ସେ ମାର୍କଟି ଦବ। ତେଣୁ ସେଇଟା ଯେହେତୁ ଏଇଟା ଗୋଟେ ଫାଇନାଲ ଏକ୍ଜାମ, ଏଇଟା ଗୋଟେ ବୋର୍ଡ ଏକ୍ଜାମ, ତେଣୁ କେହି ଚାହାନ୍ତିନି 20 ମାର୍କସରୁ ତାଙ୍କର କମିଯାଉ, 14 ରହୁ କି 15 ରହୁ। ସମସ୍ତେ ଚାହାନ୍ତି ଆମେ 20 ଆଉଟ୍ ଅଫ୍ 20 ଆଣିବା, ତାହେଲେ ଯୋଉ ବୋର୍ଡର 80 ମାର୍କସ୍ ମିଶିବ, ସବୁ ମିଶିକି 98, 95 ଏମିତି ପାଇବା। ତ ସେଟା ଆଉ ଗୋଟେ ରିଜନ୍ ହେଇଯାଉଛି, ଯୋଉଟା କି ଆମେ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ରେଫର୍ମେସନ ନିହାତି ଦରକାର। ଯୋଉଟା କି ବୋର୍ଡ ଯେମିତି ଏଇଟା ସେଣ୍ଟ୍ରାଲ ଭ୍ୟାଲୁଏସନ କରେ, ସେମିତି ହିଁ ଭ୍ୟାଲୁଏସନ ହଉ। ଆମେ 20 ମାର୍କସ୍ କେତେବେଳେ ଆମେ ରଖିଥାନ୍ତେ, ଯଦି ଆମେ ଦେଖିଥାନ୍ତେ ଯେ ହଁ, ଟିଚର୍ସ ମାନଙ୍କ ଦ୍ୱାରା, ଯେହେତୁ ଆ ଉପରେ ବହୁତ କ୍ୱେଶ୍ଚିନ୍ ହଉଛି, ପିଲାମାନେ ବାଧ୍ୟ ହଉଛନ୍ତି। ଆପଣଙ୍କର ସର୍ଭେ ହେଇଥିଲା, ଯଦି 61 to 66% ପିଲା ଟିଉସନ ଅପ୍ଟ କରୁଛନ୍ତି, there must be a reason behind it. ଆମେ ଦୋଷ ଦବାନି ବାପା ମାଙ୍କୁ ଯେ କାହିଁକି ଟ୍ୟୁସନ ପଠେଇ ଦଉଛନ୍ତି। ବାପା ମାଙ୍କର ବି ସେମିତି କିଛି ରହୁଛି, ମାନେ ଇସ୍ୟୁଜ ରହୁଛି, ଯୋଉଥିପାଇଁ ସେମାନେ ପଠଉଛନ୍ତି। ତ ଏଇ ହିସାବରେ ମୁଁ ଭାବେ କି ଟ୍ୟୁସନ କେବଳ ବନ୍ଦ ହେଇପାରିବ ଯଦି ସେମାନଙ୍କୁ ସ୍କୁଲରେ ଇଫେକ୍ଟିଭ ଟିଚିଂ ଦିଆଯିବ, ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ କ୍ଲାସେସ୍ ହବ, ଆଉ ଯୋଉଟା ଟିଚରଙ୍କ ହାତରେ ଅଛି, ଯୋଉଥିପାଇଁ କି ସେମାନେ ଷ୍ଟୁଡେଣ୍ଟସ୍ ଦେ ଗେଟ୍ ଇଣ୍ଟିମିଡେଟେଡ୍ କି ମୁଁ ନ ଗଲେ ଟ୍ୟୁସନ ମୋତେ ମାର୍କ ମିଳିବନି, ସେ ଭୟ ବି ଚାଲିଯିବ। ହଁ, ଅବଭିୟସଲି, କାହିଁକି ନା ଦେଖନ୍ତୁ, ସବୁ ମା ସମାନ ନୁହେଁ। ବହୁତ ମା ଅଛନ୍ତି, ଦେ ଆର୍ ଭେରି କେୟାରିଂ ଆଉ ଦେ ଆର୍ ଭେରି କନସର୍ନ କି ଆମ ଛୁଆମାନେ କେମିତି ଆକ୍ଚୁଆଲି ଜେନୁଇନଲି ସେମାନଙ୍କର ଭଲ ପାଠପଢ଼ା ହଉ କି ସେମାନେ ଶିଖନ୍ତୁ ବହୁତ କଥା। ତ ସେଇ ପାର୍ଟଟା ଅଛି। କିନ୍ତୁ ବହୁତ ଜାଗାରେ ଦେଖୁ ଟ୍ୟୁସନଟା ଗୋଟେ, ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ଷ୍ଟାଇଲରେ ପରିଣତ ହେଇଛି। ଯେତେବେଳେ ଜଣେ responsible switch, this is like switching off responsibility, shifting responsibility. ମୁଁ କରିପାରିବିନି, ଦରକାର ନାହିଁ ମୋର କରିବାର, ଏ ରେସ୍ପନ୍ସିବିଲିଟିଟା ଆଉ ଗୋଟେ କାହାକୁ ଦେଇଦେବି, ମୁଁ ପଇସା ତାକୁ ଦେଇଦେବି, ସେ ଟିଚର ପାଠ ପଢ଼ଉ, ତାକୁ ଟଙ୍କା ଦେଇଦେବି, ମୋର ରେସ୍ପନ୍ସିବିଲିଟି ବି ମୁଁ ସିଫ୍ଟ କରେଇଦେଲି। ତ it's like a shifting of responsibility. ଏଇଟା ଅନ୍ୟ କୋଉ କଥାରେ ଆପଣ କରିଦେଇ ପାରିବେ। ମତେ ରାନ୍ଧିବାକୁ ଇଚ୍ଛା ହଉନି, ମୁଁ ଗୋଟେ କୁକ୍ ରଖିଦେବି, ଏଟା ହେଇପାରିବ। କିନ୍ତୁ ଛୁଆ ଯିଏ ତମର ଘରର ପାଇଁ ଭବିଷ୍ୟତ, ତମ ଦେଶ ପାଇଁ ଭବିଷ୍ୟତ, ତା ସାଙ୍ଗରେ ଆମେ ସୁଇଚିଂ ଅଫ ରେସ୍ପନ୍ସିବିଲିଟି କରିପାରିବାନି। ଆମେ ତାକୁ ଜେନୁଇନଲି ଗଢ଼ିବାକୁ ପଡ଼ିବ। ଗୋଟେ ଛୋଟ ଛୁଆକୁ ଆମେ ସେତିକି ଯଦି ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ ଦେଇକି ନ ଗଢ଼ିଲେ, ତାହେଲେ ସେ ବଡ଼ ହେଲା ପରେ ଠିକରେ ସେ ମଣିଷ ହବନି। ଆପଣ ଗୋଟେ ଗଛକୁ ଛୁଆ ଦିନୁ ତାକୁ ପାଣି ଦେବେନି, ତା ଦେହରେ ସାର ଦେବେନି, ସେ ବଡ଼ ହେଇଯିବ, ବାଳୁଙ୍ଗା ହେଇକି ଉଠିବ। ଯେତେବେଳେ the tree bears no fruit, ଆପଣ କହିବେ କାହିଁ ଫଳ ଦେଲାନି, ଏବେ ଚାଲ ତାକୁ ସାର ଦବା, ତାକୁ ମ୍ୟାନିୟରିଂ କରିବା। ସେ ଗଛ ଆଉ ମ୍ୟାନିୟର୍ଡ ହେଲେ ବି ଫଳ ଦବ? ଦବନି, ସେ ଅଲରେଡି ବଡ଼ ହେଇଗଲାଣି। ତ ଗୋଟେ ଛୁଆ ଏକ୍ଜାକ୍ଟଲି ସେମିତି, ତାକୁ ଯଦି ଆମେ ଛୁଆ ଅବସ୍ଥାରୁ, ସେଇ ସାପ୍ଲିଂ ଷ୍ଟେଟରୁ, ତାକୁ ଫର୍ମେଟିଭ ଇୟର୍ସରୁ ତାକୁ ଯଦି ଆମେ ପ୍ରପରଲି ଲୁକ୍ ଆଫ୍ଟର ନ କରିବା, ତାକୁ ପାଣି ନ ଦବା, ମାନେ କେୟାର ନ କରିବା, ତାକୁ ସାର ନ ଦବା, ତାକୁ ନ ଦେଖିବା, ତାହେଲେ ସେ ବଢ଼ିକି ବାଳୁଙ୍ଗା ହବ। ଆଉ ତାପରେ ଯେତେବେଳେ ଆମର ବୁଦ୍ଧି ପଶିବ, ଆକୁ ଚାଲ ଠିକ କରିବା, ସେତେବେଳକୁ ହେଇପାରିବନି, it would be too late. ତ ଛୁଆଙ୍କ ପାଇଁ ଆପଣ କୌଣସି ପ୍ରକାର ରିସ୍କ ନେଇପାରିବେନି। ଛୁଆ ହଉଛନ୍ତି ଆପଣଙ୍କର ଭବିଷ୍ୟତ, ଆପଣ ନିଜ ଘରର ଭବିଷ୍ୟତ ନୁହେଁ, ପୁରା ଦେଶର ଭବିଷ୍ୟତ। ତେଣୁ ତାଙ୍କୁ ଯେତେବେଳେ ଆମେ ଗଢ଼ିବା, ସେତିକି ଆମ ଭିତରେ ସିରିୟସନେସ୍ ଥିବା ଦରକାର। ମୁଁ ସବୁ ମା ମାନଙ୍କ କଥା କହୁନି, କିନ୍ତୁ କିଛି ମା, I admit, ଆପଣ ଯାହା କହିଲେ, ସେମାନେ ଚାହାନ୍ତି ଯେ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି କରିବେ, ପଠେଇଦେବା ଟିଉସନ, ଆଉ ସେଇ ଟିଚର ତାର ଦାୟିତ୍ୱ ନେବେ। ଏମିତି କେବେ ବି ଆପଣ ନିଜ ଛୁଆଟିକୁ ଅନ୍ୟ ଦାୟିତ୍ୱରେ ପଠେଇ, ଅନ୍ୟର ଦାୟିତ୍ୱରେ ଦେଇକି ଏକ୍ସପେକ୍ଟ କରିପାରିବେନି ସେ ଟିଚରଠୁ କି ସିଏ ଆପଣଙ୍କ ପିଲାକୁ ପୁରା ଗୋଟେ ଭଲ ମଣିଷ କରି ଛାଡ଼ିଦବ। ଅସମ୍ଭବ। ବହୁତ ଡିଫରେନ୍ସ। ଆଗର ପ୍ୟାରେଣ୍ଟିଂରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବାପା ମାଙ୍କର ଯେତେ କେତେ ବି ଆଫ୍ଲୁଏଣ୍ଟ ସେମାନେ ହୁଅନ୍ତୁ, ରିଚ୍ ହୁଅନ୍ତୁ, ସବୁ ଛୁଆ ତାଙ୍କ ପାଇଁ ସମାନ ଥିଲେ। ଏଇ କଥା କଥାରେ ଏଇଟା କିଣିଦବା, ସେଇଟା କିଣିଦବା। ଆଜିକାଲି ଛୁଆମାନଙ୍କ ପାଟିରୁ ବାହାରିଲା ମାନେ ଜିନିଷପତ୍ର ଆସିକି ଥୁଆ ହେଇଯାଉଛି। ଆମେ ବି ସବୁ ଭଲ ଘରୁ ଆସିଛୁ, କିନ୍ତୁ ଆମେମାନେ ଗୋଟେ ଡିସିପ୍ଲିନ୍ଡ ୱେରେ ବଢିଛୁ। ଏମିତି ନୁହେଁ କି ଆଜି ମୋର ଏଇଟା ଦରକାର, ଏଇଟା ଆସିଯିବ, ସେମିତି କେବେ ନୁହେଁ। ତମେ ପ୍ରଥମେ ଇନିସିଆଲି ସାଇକେଲ ଚଲେଇବ, ତାପରେ ବଡ଼ ହେଲା ପରେ ତମେ ଗୋଟେ ଟୁ ହ୍ୱିଲର ଦରକାର ଦେଖିବା, ସେଇଟା କନସିଡର କରାଯିବ। ଆଜିକାଲି ପିଲାମାନଙ୍କୁ ରିୱାର୍ଡ କରିବା ପାଇଁ, ଏଇଟା ରିୱାର୍ଡ କରିବା ନୁହେଁ, ଏଇଟା ପ୍ୟାମ୍ପରିଂ। ଛୁଆମାନଙ୍କୁ ଯଦି ଅନନେସେସରିଲି ପ୍ୟାମ୍ପର୍ଡ କରାଯାଏ, ସେ ଛୁଆମାନେ ଜମା ଭଲ ମଣିଷ ହେଇକି ବାହାରିବେନି। ଆଜିକାଲି କଥା କଥାରେ ତୁ ଫାଷ୍ଟ ହେଇଯା, ମୁଁ ତତେ ଆଇଫୋନ ଆଣିକି ଦେବି, which is a very wrong kind of message. ମାନେ ଆଗରୁ ବାପା ମା ବହୁତ ଷ୍ଟ୍ରିକ୍ଟ ଥିଲେ। ଆଗରୁ ଜାବଡ଼ା କ'ଣ, ମାନେ ଆଗରୁ ମାଡ଼ ଖାଇ ପଡ଼ି ଉଠି ପିଲା ମଣିଷ ହଉଥିଲେ। ଆଜିକାଲି ଯଦି ଗୋଟେ ଚଟକଣି ମାରିବେ, ସେ କବାଟ ଦେଇକି ଭିତରେ ବନ୍ଦ ହେଇକି ରହିବ, ଆପଣ ଜାଣିନାହାନ୍ତି ସେ ଭିତରେ କ'ଣ କରିବ। ତେଣୁ ପାରିପାର୍ଶ୍ୱିକ ଅବସ୍ଥା, ସେମାନଙ୍କର ସାଇକୋଲୋଜିକାଲି ସେମାନେ ଏମିତି ସେମାନଙ୍କର ପ୍ୟାମ୍ପରିଂ ହେଇଛି ଯେ ସେମାନେ ଏଟାକୁ ଭାବୁଛନ୍ତି ମୋର ଡିମାଣ୍ଡଟା ମଷ୍ଟ ବି ଫୁଲଫିଲ୍ଡ। ତେଣୁ ତାଙ୍କୁ ଗୋଟେ ଏକଜିଦିଆ ଆଡାମେଣ୍ଟ ହେଇଯାଇଛନ୍ତି, they are very stubborn. ଏଟା କାହିଁ ହେଇଛନ୍ତି? ଛୁଆମାନଙ୍କର ଦୋଷ ନୁହେଁ, ବାପା ମା ହିଁ ତାଙ୍କୁ ସେମିତି କରୁଛନ୍ତି। ଛୁଆଦିନୁ ଯଦି ଡିସିପ୍ଲିନ କରିବେ, ଛୁଆଦିନୁ ଯଦି ନା ଏଇଟା ତୋର ବୟସ ହେଇନି, ତତେ ଠିକ ବୟସରେ ମୁଁ ଠିକ ଜିନିଷ ଦେବି କହିବେ, ତାହେଲେ ସେ ଛୁଆ କେବେ ବି ସେକେଣ୍ଡ ଟାଇମ୍ ମାଗିବ ନାହିଁ। ଛୁଆମାନଙ୍କର ନେଚର ହେଲା ସେଇଆ। ଆପଣ ତାଙ୍କୁ ପ୍ୟାମ୍ପର କରିବେ, ଗୋଟେ ଲାଞ୍ଚ ଦେଇକି ଦେଲେ ସିଏ ଆଉ ପାଞ୍ଚଟା ଜିନିଷ କରିକି ଆପଣଙ୍କୁ ଲାଞ୍ଚ ମାଗିବ। ତେଣୁ ଏଇଟା ଠିକ କଥା ନୁହେଁ। ଯୋଉ ସମୟରେ ଯୋଉଟା କରିବା କଥା, ଯୋଉଟା କି ଆଗରୁ ପ୍ୟାରେଣ୍ଟସ୍ ମାନେ ବହୁତ ଷ୍ଟ୍ରିକ୍ଟ ଥିଲେ, ଆଜିକାଲି ପ୍ୟାରେଣ୍ଟସ୍ ଜମା ସେମିତି ଷ୍ଟ୍ରିକ୍ଟ ନୁହନ୍ତି। ମୁଁ କହୁନି ଷ୍ଟ୍ରିକ୍ଟ ମାନେ ନୁହେଁ ଯେ ଏମିତି କି ତମେ ସେମାନଙ୍କ ସାଙ୍ଗରେ କିଛି ଫ୍ରିଲି ଡିସ୍କସ୍ କରିବନି, ସେଇଟା କହୁନି। ବଟ୍ ଆଜିକାଲି ପ୍ୟାରେଣ୍ଟହୁଡର ସେଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ କି ସେମାନେ ଭେରି ଫ୍ରେଣ୍ଡଲି। ବଟ୍ ଅତ୍ୟଧିକ ଫ୍ରେଣ୍ଡଲି ହେଲେ ବି ଅସୁବିଧା, କାହିଁକିନା ସେମାନେ ତମକୁ ତାଙ୍କ ୱେରେ ମ୍ୟାନିପୁଲେଟ୍ କରିବେ। But a child shouldn't manipulate his parents or her parents. ସେଇଟା ଇମ୍ପୋର୍ଟାଣ୍ଟ। ତମେ ଜାଣିବା ଦରକାର, ତମେ ଛୁଆମାନଙ୍କୁ ସେତିକି ଆଇଡିଆ ଦବା ଦରକାର କି ସେତିକି ତାଙ୍କୁ ସେମାନେ ଜାଣିବା ଦରକାର କି ମୋ ବାପା ମା ମାନେ they know how to outsmart me, ନୁହେଁ କି ମୁଁ ବାପା ମାଙ୍କୁ ମ୍ୟାନିପୁଲେଟ୍ କରିଦେବି। That is the thing.